ଏବେ ଆସିଯାଇଛି ଶୀତ ଦିନ, ଆଉ ଏଇ ଶୀତ ଦିନରେ ଆମେ ଚଟପଟା ଖାଦ୍ୟ ଖାଇବାକୁ ବହୁତ ହି ପସନ୍ଦ କରିଥାଉ। ଆଉ ଏଇ ଚଟପଟା ଖାଦ୍ୟ ଚକରେ ଆମେ ଭୁଲି ଯାଇଥାଉ ହେଲ୍ଦି ଖାଦ୍ୟକୁ। ସେଥିପାଇଁ ଆଜି ମୁଁ ଆପଣମାନଙ୍କ ପାଇଁ ହେଲ୍ଦି ସହିତ ଗୋଟିଏ ଚଟପଟା ରେସିପି ଆଣିଛି, ଯେଉଁଥିରେ ମୁଁ ଗୋଟେ ଡ୍ରପ୍ ବି ତେଲ ୟୁଜ୍ କରିନି। ତେବେ ଆଜି ଆସନ୍ତୁ, ଆପଣଙ୍କର ଏଇ ପ୍ରିୟ ଖାନା ରୋଜାନା କିଚେନରେ ବନେଇବା ଏଇ ହେଲ୍ଦି ଚଟପଟା ଲେମନ୍ ଚାଟ୍ର ରେସିପି। ପ୍ରଥମେ ମୁଁ ଏଇଠି ମଟରକୁ ସିଝେଇକି ନେଇଯାଇଛି। ମୁଁ ଏଇଠି ଗୋଟେ କପ୍ ମଟର ସିଝା ନେଇଛି, ଆଉ ତା ସହିତ ଏବେ ଗୋଟେ ଆଳୁକୁ ସିଝେଇକି ରଖିଥିଲି, ତାକୁ ମ୍ୟାସ୍ କରିନେଇଛି, ତାକୁ ନେଇଯାଇଛି। ଆଳୁକୁ ମୁଁ ବେଶୀ ମ୍ୟାସ୍ କରିନି, ଟିକେ ଖଣ୍ଡ ଖଣ୍ଡ ଅଂଶ ତା ଦେହରେ ରହିଛି। ଏବେ ମୁଁ ଏଥିରେ 1/4 ଟି ସ୍ପୁନ୍ ଲୁଣ ଆଡ଼୍ କରିନେଉଛି। ମୁଁ ଏଠି ବି ଜମା ବେଶୀ ଲୁଣ ଦେବିନି, କାରଣ ମୁଁ ପରେ ଯେହେତୁ ଏଠି ଚାଟ୍ ପାଉଡ଼ର ଆଡ଼୍ କରିବି, ସେଥିରେ ବି ଲୁଣ ଥାଏ। ତ ଆପଣ ବି ସ୍ୱାଦ ଅନୁସାରେ ସେପରି ଲୁଣ ନେବେ। ଏବେ ମୁଁ ସେଥିରେ ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର ନେଇଯାଉଛି, ତା ସହିତ ହିଁ ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ର ବି ନେଇଯାଉଛି। ଏବେ ମୁଁ ଏଥିରେ ସାମାନ୍ୟ ବ୍ଲାକ୍ ସଲ୍ଟ ଆଡ଼୍ କରିନେଉଛି। ଏବେ ଏଥିରେ ହାଫ୍ ଟି ସ୍ପୁନ୍ ଚାଟ୍ ପାଉଡ଼ର ଆଡ଼୍ କରିନେଉଛି ଆଉ ତାକୁ ସବୁ ଭଲସେ ଏବେ ମିକ୍ସ କରିନେଉଛି। ଆଳୁକୁ ଏପରି ଭାବରେ ଏଥିରେ ଟିକେ ଖଣ୍ଡ ଖଣ୍ଡ ରଖିଦିବେ, ଯାହାଫଳରେ କି ଆମର ଏଇ ଚାଟ୍ରେ ଏହାର ଟେଷ୍ଟ ବହୁତ ଭଲ ଆସିଥାଏ। ଆଉ ମଟରକୁ ଯେତେବେଳେ ଆମେ ସିଝାଉଛନ୍ତି, ଜମା ବେଶୀ ସିଝେଇବାନି, ଯେମିତି ଏପରି ଟିକେ ଗୋଟା ଗୋଟା ଥିବ, ସେହିପରି ଭାବରେ ସିଝେଇକି କାଢ଼ି ନେବା। ମୁଁ ମଟରକୁ ଆଗରୁ ପ୍ରେସରରେ ସିଝେଇ ନେଇଥିଲି। ଯେତେବେଳେ ଆମେ ସିଝେଇଥାନ୍ତି, ସେଥିରେ ଯେଉଁ ପାଣି ଆମେ ୟୁଜ୍ କରିଥାନ୍ତି, ସେଇ ପାଣିକୁ ଆମେ ଜମା ପୁରା ଡ୍ରାଏ କରିବାନି। ସେଇ ପାଣି ବି ଆମର ମଟର ସହିତ ଟିକେ ଥିବ, ଯାହାଫଳରେ କି ଆମର ଏଇଠି ଯେତେବେଳେ ସବୁ ମସଲା ଆମେ ଯେତେବେଳେ ସବୁ ଗୋଳେଇବା, ତାହା ପୁରା ଡ୍ରାଏ ହେବନି। ଏବେ ମୁଁ ଏଥିରେ 2 ଟି ସ୍ପୁନ୍ ଲେମନ୍ ଜୁସ୍ ଦେଇଦେଉଛି, ଆଉ ଆପଣ ଯଦି ଅଧିକା ଖଟା ଚାହୁଁଥିବେ ତ ଅଧିକା ବି ଆଡ଼୍ କରିପାରିବେ। ଏଇ ଚାଟ୍ ଆମର ବହୁତ ହି ହେଲ୍ଦି ହେଇଥାଏ। ଏକୁ ଆମେ ବହୁତ କମ୍ ସମୟରେ ବି ବନେଇ ପାରିବା ଆଉ ସାଙ୍ଗେ ସାଙ୍ଗେ ପ୍ରସ୍ତୁତ କରିକି ସର୍ଭ କରିପାରିବା। ଏବେ ମୁଁ କିଛି ପିଆଜକୁ ଏଠି ସ୍ଲାଇସ୍ କରିକି କାଟିକି ରଖିଥିଲି, ତାକୁ ଆଡ଼୍ କରିନେଉଛି। ଆଉ ତା ସହିତ କିଛି ଧନିଆ ପତ୍ର ଆଉ କିଛି କଞ୍ଚା ଲଙ୍କାକୁ କାଟିକି ରଖିଥିଲି, ତାକୁ ବି ଏଥିରେ ଆଡ଼୍ କରିନେଉଛି। ଏବେ ତାକୁ ବି ଭଲସେ ୟା ସହିତ ମିକ୍ସ କରିନେଉଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ। ବାକି ଜିନିଷ ଆମେ ଯେତେବେଳେ ସର୍ଭ କରିବା ସେତେବେଳେ ଆଡ଼୍ କରିବା। ଏବେ ଚାଲନ୍ତୁ ଏକୁ ସର୍ଭ କରିବା। ପ୍ରଥମେ ଗୋଟେ ପ୍ଲେଟ୍ରେ ମୁଁ ଏ ମଟର ଚାଟ୍କୁ ପ୍ରଥମେ ଦେଇଦେଉଛି। ଏବେ ମୁଁ ଏଠି ମଟରକୁ ସର୍ଭ କରିନେଉଛି, ଆଉ ତା ଦେହରେ ହିଁ ଟିକେ ଚାଟ୍ ପାଉଡ଼ର ଆଉ ପକାଇ ଦେଉଛି। ମୁଁ ଆଗରୁ ଚାଟ୍ ପାଉଡ଼ର ପକାଇଥିଲି। ଆପଣ ବି ଚାଟ୍ ପାଉଡ଼ର ଯେତେବେଳେ ପକାଇବେ, ସେତେବେଳେ ଚାଟ୍ ପାଉଡ଼ରରେ ଆମର ଲୁଣ ଅଂଶ ଟିକେ ଥାଏ, ତେଣୁ ଆପଣ ଲୁଣ ଯଦି କମ୍, ତେଣୁ ମୁଁ ଅଳ୍ପ ଲୁଣ ଆଗରୁ ନେଇଥିଲି, ମୁଁ ଏଠି ଅଧିକ ଚାଟ୍ ପାଉଡ଼ର ଟିକେ ପକାଇବି ବୋଲି, ଆପଣ ବି ସେଇ ଅନୁସାରେ କମ୍ ବେଶୀ କରିପାରିବେ। ଏବେ ମୁଁ ଏଥିରେ କିଛି ପିଆଜ ଆଉ ଧନିଆ ପତ୍ରକୁ ନେଇଯାଉଛି। ତାପରେ ମୁଁ ଏଠି କିଛି ସେଉକୁ ପକାଇ ଦେଉଛି। ଏବେ ଆପଣ ଏଇ ଚାଟ୍କୁ ବି ସର୍ଭ କରିପାରିବେ, କିନ୍ତୁ ଏକୁ ମୁଁ ଆଉ ଟିକେ ଟ୍ୟାଙ୍ଗି ଫ୍ଲେଭର୍ ଆଣିବା ପାଇଁ କିଛି ଚିଲି ସସ୍ ଆଉ ଟମାଟୋ ସସ୍ ଆଡ଼୍ କରିନେଉଛି। ପ୍ରଥମେ ମୁଁ ଏଠି ଟିକେ ଟମାଟୋ ସସ୍ ଦେଇଦେଉଛି ଆଉ ତାପରେ ଆଉ ଟିକେ ଚିଲି ସସ୍ ଦେଇଦେଉଛି। ଏବେ ଦେଖନ୍ତୁ, ଆମର ବିନା ତେଲରେ ପ୍ରସ୍ତୁତ ହୋଇଗଲା ଏଇ ଚଟପଟା ଲେମନ୍ ଚାଟ୍ର ରେସିପି। ଏହା ଖୁବ୍ କମ୍ ସମୟରେ ପ୍ରସ୍ତୁତ ହୋଇଯାଇଥାଏ। ନିଶ୍ଚୟ ଥରେ ଏଇ ରେସିପିକୁ ପ୍ରସ୍ତୁତ କରିବେ ଆଉ ଶୀତ ଦିନର ସନ୍ଧ୍ୟାବେଳର ମଜା ନିଶ୍ଚୟ ଉଠାଇବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।